ଲକ୍ଷ୍ମୀପୁର ଗ୍ରାମରେ ବହୁ ଆଡ଼ମ୍ବରରେ 12 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତର ଗଣେଶଙ୍କ ପୂଜା କରାଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଗୋପୀନାଥ ଯୁବକ ସଂଘ ତରଫରୁ 38ତମ ଶ୍ରୀ ବିନାୟକ ଚତୁର୍ଥୀ ପାଳନ ଅବସରରେ ରାଧାଷ୍ଟମୀ ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବହୁ ଦୂରଦୂରାନ୍ତରରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିଲେ। ଏଥିରେ ମଧ୍ୟ ପାରିକୁଦ, ରାମପଲ୍ଲୀ, କରାଖଣ୍ଡିର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିବା ସହ ଚିକରଡ଼ା, ଟାଙ୍ଗଣାପଲ୍ଲୀ, ଗୋବିନ୍ଦପୁର, ସୁନ୍ଦରପୁର, ମାଟିଖାଲ, କରାପଲ୍ଲୀ, ନାଉଳି ଆଦି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସ୍ଥାନୀୟ ପରିବେଶକୁ ଭକ୍ତିଭରା ପରିବେଶରେ ପରିଣତ କରିଥିଲେ। ଗୋପୀନାଥ ଯୁବକ ସଂଘର ଯୁବକମାନେ ଏମିତି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଏହା ଏକ ପ୍ରୟାସ ବୋଲି ମଧ୍ୟ କୁହାଯିବ। ଆଗାମୀ ଦିନରେ ଏହିପରି ବିରାଟ ବହୁ ଆଡ଼ମ୍ବରରେ ଗଣେଶ ପୂଜା କରାଯିବ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ତାରକେଶ୍ୱର ରେଡ୍ଡି, ଲକ୍ଷ୍ମୀପୁର ବାସିନ୍ଦା।
ଆଜି କ'ଣ କହିବେ ଗୋଟେ ଗଣେଶ ପୂଜା ଉପଲକ୍ଷେ?
ଗଣେଶ ପୂଜା ହେଇଛି, ଆଜିକୁ 5 ଦିନ ହେଇଛି। ଏ ଗଣେଶ ପୂଜା ଆଜିର ଗଣେଶ ପୂଜା ନାହିଁ, ବହୁତ ପୁରାତନ ଗଣେଶ ପୂଜା, ଯାହାକି ଆଜି 38ତମ ବର୍ଷରେ ପାଦ ଦେଇଛୁ। ଆଗକୁ ବି ବହୁତ ଆଶା କରୁଛୁ ବହୁତ ଆଡ଼ମ୍ବର ସହିତ ଗଣେଶ ପୂଜା କରିବା ପାଇଁ। ଆପଣ ଦେଖିପାରୁଥିବେ, ଆମର ଗଣେଶ ମୂର୍ତ୍ତିର ଆକାର ମଧ୍ୟ ବିରାଟ କାୟ ଆକାର ହେଇଛି। ତା ତତ୍ସହିତ 12 ଫୁଟରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ହେଇଛି ଏବଂ ଆଗକୁ ଆହୁରି ବଡ଼ ମୂର୍ତ୍ତି କରି ଆହୁରି ବିରାଟ କାୟ କରିବା ପାଇଁ ଆମର ଆଶା ରଖୁଛୁ। ତତ୍ସହିତ ଆମର ଦେଖିପାରୁଥିବେ, ନାମ ଯଜ୍ଞର ମଧ୍ୟ ବ୍ୟବସ୍ଥା କରାଯାଇଛି। ନାମ ଅଷ୍ଟପ୍ରହରୀ ନାମ ଯଜ୍ଞ କରାଯାଉଛି। ତତ୍ସହିତ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ବହୁତ ଆଡ଼ମ୍ବର ସହିତ ବହୁତ ଗ୍ରାମର ପରିବେଶ ଭକ୍ତିଭରା ପରିବେଶରେ ପରିଣତ ହୋଇସାରିଛି। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ସମସ୍ତେ ଲୋକଙ୍କ ମୁଖରେ ଆନନ୍ଦ ମୁଖର ଏବଂ ଭକ୍ତିଭରା ପରିବେଶର ସୃଷ୍ଟି କରିବା ପାଇଁ ଆମର ଏକ ପ୍ରୟାସ।
ମୁଁ ନିରଞ୍ଜନ ଗୌଡ଼, ଲକ୍ଷ୍ମୀପୁର ୟୁଥ୍ ଫେଡେରେସନ୍। ଆଜିକୁ ଦୀର୍ଘ 29 ବର୍ଷ ହେଲା ଏହି ପୂଜା ଅନୁଷ୍ଠିତ ହୋଇଅଛି। ଏହି ପୂଜାର ସମସ୍ତ ଶ୍ରେୟ ପୂଜା ସଭାପତି ଶ୍ରୀ ପି କୃଷ୍ଣା ରେଡ୍ଡି ଏବଂ ସମ୍ପାଦକ ଆମର ସିଦ୍ଧାନ୍ତ ଗୌଡ଼ ମହୋଦୟଙ୍କୁ ଯାଉଛି। ଏବଂ ଏହି ଯେଉଁ ପୂଜା ହେଉଛି, ଏଠି ଚତୁର୍ଥ ଦିବସରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହୋଇଅଛି ଏବଂ 1000 ଲୋକ ପାଇଁ ଅନୁଷ୍ଠିତ ହୋଇଅଛି।
କେତେ ଦିନ ହେଲା ଗଣେଶ ପୂଜା କରୁଛନ୍ତି ଆପଣ?
ଆମେ ଆଜିକୁ 29 ବର୍ଷ ହେଲା ଏହି ପୂଜା ଅନୁଷ୍ଠିତ ହୋଇଅଛି। ଆଜି ପଞ୍ଚମ ଦିନ ହେଲା। ପଞ୍ଚମ ଦିନରେ ଆମର ଅନ୍ନଯଜ୍ଞ, ନାମଯଜ୍ଞ ଆଦି ଅନୁଷ୍ଠିତ
ଆଜି କେତେ ଦିନ ହେଲା ଗଣେଶ ପୂଜା ଆପଣ ରଖିକି?
ପଞ୍ଚମ ଦିନରେ ଆଜି
ବିସର୍ଜନ କେବେ କରିବେ?
ବିଗତ ଆସନ୍ତାକାଲି ଆମର ବିସର୍ଜନ।
ଆମେ ଦେଖିପାରୁଥିଲୁ, ମୂର୍ତ୍ତିର ଆକାର ପୁରା ବିରାଟ କାୟ ମୂର୍ତ୍ତି ହେଇଛି, ତାକୁ ନେଇ କ'ଣ କହିବେ?
12 ଫୁଟ ହେଇଛି ଏବଂ ମୂର୍ତ୍ତି କାରିଗର ଆମର ମହେଶ ଭାଇ, ମହେଶ ଭାଇଙ୍କର ଚେଷ୍ଟା ବଳରେ ଆମର ଏଇ ମୂର୍ତ୍ତିଟା ଆଜି ଦେଖିପାରୁଥିବେ, ଅତି ସୁନ୍ଦର ଭାବେ ଏବଂ ମନୋମୟ।
ଧନ୍ୟବାଦ। ପରିଚୟ?
ମୋ ନାଁ ସିଦ୍ଧାନ୍ତ ଗୌଡ଼। ଏ ପୂଜାଟି 29 ବର୍ଷ ହେଲାଣି ଚାଲି ଆସୁଛି। ଏ ପୂଜାରେ ଆମ ସାହିର ୟୁଥ୍ କ୍ଲବ୍ ପିଲାମାନେ ସପୋର୍ଟ କରୁଛନ୍ତି। ୱିଥ୍ ସାହିର ସମସ୍ତ ଲୋକମାନେ ଆମକୁ ସହଯୋଗ କରୁଛନ୍ତି, ଗାଁ ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ସେଇ ସହଯୋଗରେ ଆମ ପୂଜା ଚାଲିଛି ଆଉ ଆଗକୁ ମଧ୍ୟ ଆଶା କରୁଛୁ ପୂଜା ଚାଲିବ, ବଡ଼ ପୂଜା କରିବୁ ଆହୁରି ଆଗକୁ ଆଗକୁ ଭାବୁଛୁ, ଯାହାକି ଏବେ ଯେଉଁ ଟାଇପ୍ର କରୁଛୁ ଆଉ ଆଗକୁ।
ଏ ପୂଜା କେତେତମ?
ଏ ପୂଜା ହେଉଛି 38ତମ ପୂଜା, 38, 38 ପୂଜା। ଆଉ
ଆଗକୁ ଏମିତି କେତେ କରିବାକୁ ଯାଉଛନ୍ତି ଆପଣ?
ଭାବୁଛୁ ଆମର, ଆମେ ତ ଭାବୁଛୁ ଆମ ଲାଇଫ୍ ଥିଲେ ଆମେ ପୂଜା କରିବୁ ବୋଲି।
ବର୍ତ୍ତମାନ ତ ଆମେ ଦେଖିଥିଲୁ ମୂର୍ତ୍ତିଟା ବିରାଟ କାୟ ମୂର୍ତ୍ତି। ମୂର୍ତ୍ତିର ହାଇଟ୍ କେତେ ଅଛି?
ମୂର୍ତ୍ତିର ହାଇଟ୍ ପ୍ରାୟ 12 ଫୁଟ ଅଛି। ଆଉ ଯେଉଁ ମୂର୍ତ୍ତି ଯେଉଁ ଯିଏ ବନେଇଛନ୍ତି, ତାଙ୍କୁ ସବୁ ଶ୍ରେୟ ଯିବ, କାରଣ ଯେଉଁ ଟାଇପ୍ର ମୂର୍ତ୍ତି ବନେଇଛନ୍ତି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଯେଉଁ ସାଇ ଭାଇ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତା ସାଙ୍ଗରେ ଆମର ଟେଣ୍ଟ ପକେଇଛନ୍ତି ଭାଇ, ତାଙ୍କେ ମଧ୍ୟ ବହୁତ ଦିନ ରାତି କଷ୍ଟ କରି ବହୁତ ବଢ଼ିଆ ସୁନ୍ଦର ଟେଣ୍ଟ ପକେଇଛନ୍ତି।
ଏତିକିରେ କରିବେ ନା ଆଗକୁ ଆହୁରି ବଢ଼େଇବେ?
ଆଗକୁ ଚେଷ୍ଟା କରୁଛୁ, ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ କିଛି କିଛି ନୂଆ କରିବା ପାଇଁ। ଆର ବର୍ଷ କିଛି କରିଥିଲୁ।
ନୂଆ କରିବେ ନା ମୂର୍ତ୍ତିର ଆକାର ବଢ଼େଇବେ?
ନାଇଁ, ମୂର୍ତ୍ତିର ଆକାର ବଢ଼ିବ, ପରେ ପରେ କିଛି ନୂଆ ପ୍ରତିଷ୍ଠା ମଧ୍ୟ କରିବୁ। ଏ ଆର ବର୍ଷ ଅଲଗା ଟାଇପ୍ କରିଥିଲୁ, ଏ ବର୍ଷ
ବର୍ତ୍ତମାନ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ ଏ ଗଣେଶ ପୂଜା ଉପଲକ୍ଷେ?
ଏ ବର୍ଷ ଆମେ ପ୍ରଥମ ଦିନ ହାଲୁଆ କରିଥିଲୁ, ସେକେଣ୍ଡ ଦିନ ରାଇସ୍ କରିଥିଲୁ, ତୃତୀୟ ଦିନରେ ଆମର ମିଲାନ କରିଥିଲୁ, ତାପରେ ଫୋର୍ଥ ଦିନ କିଛି ହେଇଥିଲା। ଆଜି ପଞ୍ଚମ ଦିନରେ ନାମ ସଂକୀର୍ତ୍ତନ ସଙ୍ଗେ ଅନ୍ନ ଭୋଜନ ହୋଇଛି। ଆଉ।
କରୁଛନ୍ତି, ସେଥିପାଇଁ ଆମେ ବହୁତ ତାଙ୍କୁ ଖୁସି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଛତ୍ରପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।